ରାଏତ୍ ଅଧିଆ ଘର ଭିତରକେ ଢୁକିକିନା ଚୁରେଇ ନେଲେ ଟଙ୍କା ସୁନା ଗହନା। ଘରର ଲୋକଙ୍କର ବେକେ ଚକୁ ଲଗେଇକିନା ଲୁଟି ନେଲେ ଲୁଟେରା। ଜନେ ଅଧେ ନୁହେଁ ସେ 8-10 ଜଣ ମିଶିକିନା ଘରକେ ଢୁକିକିରି ଏନ୍ତା ଡକାୟତି କରିଛନ୍। ତ ଏଇ ଘଟଣାଟା କେନ୍ ଜାଗାର, କାଣା ସବୁ ଚୁରି ହେଇଛେ, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରାତିର ପାଖାପାଖି 12-1 ବାଜବା, ଗାଁ ଯାକି ଲୋକ ସମସ୍ତଙ୍କର ଘରେ ଟାଟି କବାଟ ପଡ଼ଲାନ, ଯେ ଯାହାର ଘରେ ଲାଇଟ୍ ଫାଇଟ୍ ବନ୍ଦ କରିକିନା ଶୋଇବାରକେ ଗଲେନ। ଏନ୍ତା ସମୟାନେ ଗୋଟେ ଡକାୟତ ଦଲ ଢୁକିଛନ୍ ଗୋଟେ ଘରକେ। ଜନେ କି ଦୁଇ ଜଣ ନୁହେଁ ସେ ଏକା ସାଙ୍ଗେ 8-10 ଜଣ ମୁହେଁ କପଡ଼ା ବାନ୍ଧିକିନା ଘର ଭିତରକେ ଢୁକିଛନ୍। ଏମାନେ ଗୋଟେ ବୋଲେରୋରେ ଆସିଥିବାର ବେଲକେ ଘରର ତାଲା କାଟିକିନା ଘର ଭିତରକେ ଢୁକିଥିଲେ। ଘରେ ଯେ ଯାର ହିସାବରେ ଶୋଇଥିଲେ, କେହି କିଛି ଭାବବାର ଆଘନୁ ଇ ଡକାୟତ ମାନେ ସମସ୍ତଙ୍କର ବେକେ ଚକୁ ଲଗେଇ ଦେଇଥିଲେ। ଘରର ସବୁ ସଦସ୍ୟଙ୍କର ବେକେ ଚକୁ ଲଗେଇକିନା ସେମାନଙ୍କୁ ଘରର ଆଲମିରା ଚାବି ମାଗିଥିଲେ। ଏନ୍ତା ସ୍ଥିତିନେ ସମସ୍ତେ ଡରି ଯାଇଥିଲେ। ଜୁହାର ମୁଡ଼ିଆ ମାରିକିନା ନିଜର ଜୀବନ ବଞ୍ଚାବାର ଲାଗି ଏମାନେ କହିଥିଲେ। ଆର୍ ଶେଷେ ଘରର ଆଲମିରା ଚାବି ଇ ଡକାୟତ ଆର୍ ଲୁଟେରା ମାନଙ୍କୁ ଧରେଇ ଦେଇଥିଲେ। ସାଡ଼େ ଲୁଟେରା ଆଲମିରା ଚାବି ଖୋଲିକିନା ପାଖାପାଖି 10,000 ଟଙ୍କା ସାଙ୍ଗେ 4.5 ଭରିର ସୁନା ନେଇଯାଇଥିବାର ଅଭିଯୋଗ କରିଛନ୍ ଇ ପରିବାରର ଲୋକେ।
ଆଜି ରାତି 12:30 ହେଇଥିଲା। ମୁଇଁ 11:30 ବଜେ ଘରକେ ଆଇନି। ଘରକେ ଆଇଲା ପରେ ଯେତେବେଲେ ଶୋଇନି, 11:30 ବଜେ କାଣା ଖାନା ପିନା ଖାଇକରି ଶୋଇନି, ତ ସବୁ ଲୋକ ଶୋଇଥିନୁ। ଏମାନେ ଆସିକରି ଫାଡ଼ାଫୁଡ଼ି କରି କରି ଯେତେବେଳେ ଭିତରକେ ପୁରା ପଶିଗଲେ। ପଶିଗଲେ ପହିଲା ମୋର ବାପାକେ ମୋର ମାକେ ଚକ୍ଷୁ ଲଗାଲେ ସେମାନେ। ଚକ୍ଷୁ ଲଗାଲା ପରେ ଏତିକି ସେମାନେ ଜୁହାର ମୁଡ଼ିଆ କଲେ। ସେମାନକେ ଜୁହାର ମୁଡ଼ିଆ କଲା ପରେ ଦେଖ ରଡ଼ା ରଡ଼ି କରିବୁ, ତାକୁ ମାରିଦେମୁ ମାରିଦେମୁ ବୋଲା ପରେ ଚାରିଟା ହେଲେ ଲାତ ମାରିଲେ, ମୋର କ୍ୱାର୍ଟରକୁ ଭଡ଼କ କରି ଖୋଲିଗଲା। ଆମେ ଶୋଇଥିନୁ, ଭୁସ୍ କରି ଉଠିନୁ। ଦେଖିଦେନି ଯେତେବେଳେ ନର୍ଭସ୍ ହେଇଗନି ସେମାନକେ ଦେଖିକିରି। ଫିର୍ ମୋ ଚକ୍ଷୁ ଲଗାଲା ଦୁଇଟା, ଗୋଟେ ଇ ଲଗା ଲଗାଲା ଆର୍ ଗୋଟେ ପଛଆଡ଼ିକେ ଲଗାଲା। ଫିର୍ କହିଲା କି ସୁନା ରୂପା କେନେ ଅଛି, ଜଲ୍ଦି ଚାବି ଦେ, ନାଇଁ ତ ଦେଖ ସଙ୍କେ କାଟିଦେମୁ। ଫିର୍ ଏତିକି ମୁଁ ବେନି ଚାବି ଅଛି ଆଜ୍ଞା ହେଟା ଆର୍ ନୁନ୍ କିଛି ନାଇଁ କରୁନ ଆମକେ ବୋଇନୁ। ତାର ଏତିକି ସେ ବୋଇଲା କି ପଇସା କେନେ ଅଛି, ପଇସା କେନେ ଅଛି ବୋଲା, ହେଟା ଅଛି ଆର୍ ମିଲା ଦେଖ ଅଛି ପଇସା ବୋଇନି। ପଇସା ବାହାର କଲେ। ଫିର୍ ଆଇଲେ ମୋର୍ ଭଉଣୀ ଠାନକେ। ମୋର୍ ଭଉଣୀ ଠାନକେ ଆଇଲେ। ଫିର୍ ଏଇନେ ତାକେ କୁହାକୁହି କରବୁ ରଡ଼ଲୁ ବୋଲେ ତାକୁ ମାରିଦେମୁ ବୋଲେ। ତାର ସେ ଡରିକରି ହେଲେ ଚୁପ୍ ପଡ଼ି ଦେଇଥିଲା। ଟଙ୍କା 10,000 ଥିଲା ଆରୁ ସୁନା 4.5 ଭରି ଥିଲା। ସେମାନେ ମୋର କ୍ୱାର୍ଟରକେ 5 ଜଣ ସମୟ ଥିଲେ, ମୋର ବାପାର କ୍ୱାର୍ଟର ଏମିତି 8-10 ଜଣ ଥିଲେ। ଲାଇଟ୍ ମାନେ ସବୁ କାଟି ଦେଇଥିଲେ, ତ ଖାଲି ଗୋଟେ ଲାଇଟ୍ ଯେନ୍ଟା ଅଛି ଜଲୁଥିଲା। ସେମାନେ ବୋଲେରୋ ଅତି ଆସିଥିଲେ। ଅସ୍ତ୍ର ସେମାନେ ଛୁରୀ ଦୁଇଟା ଧରିଥିଲେ, ଦୁଇଟା ତରୱାଲ ଧରିଥିଲେ ଆର୍ ମେରା ଦୁଇଟା ଧରିଥିଲେ, ଆର୍ ସେ ଯେନ୍ କଇଁଚି ଖୁଞ୍ଚା ଏମିତି ସେ ଯେନ୍ ପ୍ଲାସରଟା ସେଟା ଧରିକରି ଭିତରକୁ ସମଥିଲେ।
ଘଟଣାଟା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନାର ଖୁଟଲୁମୁଣ୍ଡା ଗାଁନେ। ଇ ଗାଁର ଯୌବନ ବାଗଙ୍କର ଘରୁ ଡକାୟତି ହେଇଥିବାର ନେଇକିନା ଅଭିଯୋଗ ହେଇଛେ। ଘରୁ ଡକାୟତି ହେଲା ଉତାରୁ ସେ ଥାନାରେ ଯାଇକିରି ଲିଖିତ ଅଭିଯୋଗ ଦେଇଛନ୍। ସିଆଡ଼େ ପୁଲିସ ଏନ୍ତା ଘଟଣା ଜାନଲା ଉତାରୁ ଘଟଣା ଜାଗାନେ ପହଞ୍ଚିକିନା ଏତାର ତଦନ୍ତ କରୁଛେ। ରାତଧିଆ ସବୁ ପରିବାରଙ୍କର ସଦସ୍ୟଙ୍କର ବେକେ ଚକୁ ଲଗେଇକିନା ଏତ୍କିଟେ ଟଙ୍କା ଲୁଟ୍ ହେଇଯାଇଥିବାର ବେଲକେ ସମସ୍ତେ ଡରିକିନା ରହିଛନ୍। ସିଆଡ଼େ ଇ ସମୟାନେ କେହି କିଛି ଟୁଣ ଫିଟାଲେ ବି ସମସ୍ତଙ୍କୁ ମାରି ଦିଆଯିବାର ଧମକ ଦେଇଥିଲେ ଇ ଡକାୟତ, ଯେନ୍ଥିର୍ ଲାଗି କେହି କିଛି କହି ନାଇଁ ପାରି, ଟୁଣ ନାଇଁ ଫିଟେଇ ପାରି କି ଘରୁ ବାହାରିକିରି କାହାର ସାହାଯ୍ୟ ମାଗି ନାଇଁ ପାରି। ଆଉ ସିଆଡ଼େ ଡକାୟତ ଘରେ କଳାକନା ବୁଲେଇକିନି ପଲେଇ ଯାଇଛନ୍। ସିଆଡ଼େ ଯୌବନ ବାଗଙ୍କର କହିବାର ହିସାବେ ଯେତ୍କି ସୁନା ଲୁଟିଛନ୍ ସେଟା ପାଖାପାଖି 2 ଲାଖ ଟଙ୍କା ଉପରେ ହେବା। ଏନ୍ତା ଘଟଣା ଇହାଦେ ପୁରା ଅଞ୍ଚଳରେ ଚର୍ଚ୍ଚା ବନିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଥିବେ ତ ଚ୍ୟାନେଲକେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।